ତେବେ ଓଡ଼ିଶାକୁ ପୁଣି ବାତ୍ୟାର ଭୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି, ଆସନ୍ତା 16ରେ ମୌସୁମୀ ଆଣ୍ଡାମାନ ଛୁଇଁପାରେ, କିନ୍ତୁ ଏହା ଶ୍ରୀଲଙ୍କା କିମ୍ବା କେରଳ କେବେ ଛୁଇଁବ ସେ ନେଇ ଏବେ ସ୍ପଷ୍ଟ କହିହେବ ନାହିଁ। 16 ତାରିଖ ବେଳକୁ ଏ ସଂକ୍ରାନ୍ତରେ ସ୍ପଷ୍ଟ ଚିତ୍ର ଆସିବ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ କହୁଛି, ଜୁନ୍ 1ରେ ହିଁ ମୌସୁମୀ କେରଳ ଛୁଇଁବ। ବର୍ତ୍ତମାନ ସ୍ଥିତି ଦେଖି ନିର୍ଦ୍ଧାରିତ ସମୟରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ସୃଷ୍ଟି ହେଉଥିଲେ ମଧ୍ୟ ସେତେବେଳେ ସମୁଦ୍ରର ସ୍ଥିତି ଅନୁଯାୟୀ ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ କିମ୍ବା ଶୀଘ୍ର ଆସିପାରେ। ଗତ 10 ବର୍ଷ ମଧ୍ୟରେ 2016ରେ ସବୁଠାରୁ ବିଳମ୍ବ, ଅର୍ଥାତ୍ ଜୁନ୍ 8ରେ ମୌସୁମୀ କେରଳ ଛୁଇଁଥିବା ବା କେରଳ ଆସିଥିବା ବେଳେ 2009ରେ ମେ 23 ଆଡ଼କୁ ମୌସୁମୀ କେରଳ ଛୁଇଁଥିଲା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ଭାରତ ମହାସାଗରରୁ ବଙ୍ଗୋପସାଗରକୁ ସମ୍ଭାବ୍ୟ ବାୟୁ ପ୍ରବାହିତରୁ ଜଣାପଡ଼ୁଛି ଯେ ଆଣ୍ଡାମାନରେ 13 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 8 ତାରିଖ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ଆଣ୍ଡାମାନ ନିକୋବର ଦ୍ୱୀପ ଉପରେ ରହିଥିଲା। ତେବେ ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 13 ତାରିଖ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ ହିଁ ଭାରତ ମହାସାଗରରୁ ବଙ୍ଗୋପସାଗରକୁ ମୌସୁମୀ ବର୍ଷା ଟାଣି ଆଣିବ। ଏଣୁ ଆଣ୍ଡାମାନରେ 13 ତାରିଖ ଠାରୁ ବର୍ଷା ଲାଗି ରହିବ। ସ୍ୱାଭାବିକ ଭାବେ ଆଣ୍ଡାମାନରେ ମେ 20ରେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ହେଲେ ଚଳିତ ବର୍ଷ ସେଠି 2-3 ଦିନ ଆଗରୁ ମୌସୁମୀ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଆଣ୍ଡାମାନରୁ ଶ୍ରୀଲଙ୍କା ହୋଇ ମୌସୁମୀ କେରଳ ଛୁଇଁଥାଏ। ତେବେ ଯାହା ଜଣାପଡ଼ୁଛି, ଶ୍ରୀଲଙ୍କାରେ ମୌସୁମୀ ବର୍ଷା ଆରମ୍ଭ ହେବାରେ କିଛି ବିଳମ୍ବ ହୋଇପାରେ। ସ୍ୱାଭାବିକ ଭାବେ ସେଠି 24ରୁ 25 ଭିତରେ ବା 24ରୁ 25 ମେ ଭିତରେ ମୌସୁମୀ ବର୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହା ବିଳମ୍ବ ହେବ। ଏଣୁ ଭାରତ ବା କେରଳକୁ ମୌସୁମୀ ଛୁଇଁବାରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଶ୍ରୀ ପଶୁପାଳକ କହିଛନ୍ତି, ଆଣ୍ଡାମାନରେ ମୌସୁମୀ ବର୍ଷା ଜଲ୍ଦି ହେବାର ମାନେ ନୁହେଁ ଯେ କେରଳକୁ ମଧ୍ୟ ଏହା ଜଲ୍ଦି ଛୁଇଁବ। ସ୍ୱାଭାବିକ ଭାବେ କେରଳରେ ଜୁନ୍ 1ରେ ମୌସୁମୀ ଛୁଇଁଥାଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଆଉ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ ଏବଂ ଏହା ଧୀରେ ଧୀରେ ମୌସୁମୀ ବାୟୁକୁ ଟାଣିବ ଏବଂ ମୌସୁମୀ ଏଥର ଜଲ୍ଦି ଆସିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।